ଇରାନ ପ୍ରସଙ୍ଗରେ ପୁଣି ଟ୍ରମ୍ପ ମୁହାଁମୁହିଁ ହୋଇଛନ୍ତି ଟ୍ରମ୍ପ ଏବଂ ମାକ୍ରନ୍। ତେବେ ଇରାନ ପ୍ରସଙ୍ଗରେ ପ୍ରତିଦିନ କଥା ବଦଳାଉଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେବେ ଇରାନ ପ୍ରସଙ୍ଗରେ ଟ୍ରମ୍ପ ନିଜ ନିଷ୍ପତ୍ତି ବାରମ୍ବାର ବଦଳାଇବା ପ୍ରସଙ୍ଗରେ ଅସନ୍ତୋଷ ଜାହିର କରିଛନ୍ତି ମାକ୍ରନ୍। ସେହିପରି ହରମୁଜ ଖୋଲିବାକୁ ଟ୍ରମ୍ପଙ୍କ ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବକୁ ଭୁଲ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ଗସ୍ତରେ ଥିବା ମାକ୍ରନ୍ କହିଛନ୍ତି, ଟ୍ରମ୍ପ ଜଣେ ଦାୟିତ୍ୱବାନ ନେତା ହୋଇଥିଲେ ବି ପ୍ରତିଦିନ ନିଜ ନିଷ୍ପତ୍ତି ବଦଳାଉଛନ୍ତି। କେତେବେଳେ ସହଯୋଗୀ ଦେଶଙ୍କ ସାହାଯ୍ୟ ମାଗୁଛନ୍ତି ତ କେତେବେଳେ ସେମାନଙ୍କ ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ସେପରି ଇରାନକୁ କେତେବେଳେ ଧ୍ୱଂସ କରିବାକୁ ଧମକ ଦେଉଛନ୍ତି ତ କେତେବେଳେ ଶାନ୍ତି ଆଲୋଚନା କରିବାକୁ କହୁଛନ୍ତି। ସେପରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଟ୍ରମ୍ପ ଦେଇଥିବା ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ମାକ୍ରନ୍। ଏଭଳି ଅଶାଳୀନ ଟିପ୍ପଣୀ ନ ଦେବାକୁ ସେ ଟ୍ରମ୍ପଙ୍କୁ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ମାକ୍ରନ୍ଙ୍କୁ ପରିହାସ କରିଥିଲେ। ସେ କହିଥିଲେ, ମାକ୍ରନ୍ଙ୍କ ମାଢ଼ିରେ ଲାଗିଥିବା ଆଘାତ ଏପର୍ଯ୍ୟନ୍ତ ଭଲ ହୋଇନାହିଁ। 2025 ମସିହାରେ ମାକ୍ରନ୍ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ାରେ ଭିଡିଓ ଭାଇରାଲ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଟ୍ରମ୍ପ ବାରମ୍ବାର ତାଙ୍କୁ ପରିହାସ କରୁଛନ୍ତି।
Then I call up France, Macron, whose wife treats him extremely badly. And he's still recovering from the right to the jaw. And I say, "Emmanuel, we'd love to have some help in the Gulf, even though we're setting records and knocking out bad people and knocking out ballistic missiles. We'd love to have some help. If you could, could you please send ships immediately?" "No, no, no. We cannot do that, Donald. We can do that after the war is won." I said, "No, no, I don't need after the war is won, Emmanuel." Many of them said, "We'll be there after the war is completed."